ଭାରତ ହେଉଛି ଏକ ଧର୍ମପରାୟଣ ଦେଶ। ଏଠାରେ ଛୋଟ ବଡ଼ ମନ୍ଦିର କରି ଅନେକ ମନ୍ଦିର ରହିଛି। କିଛି ମନ୍ଦିର ତାର ପ୍ରାକୃତିକ କଳା ନୈପୁଣ୍ୟ ଯୋଗୁଁ ପରିଚିତ ତ ଆଉ କିଛି ମନ୍ଦିର ତାର ଆକାର ଯୋଗୁଁ। ପ୍ରତିଦିନ ଲକ୍ଷାଧିକ ଭକ୍ତଙ୍କର ସୁଅ ଛୁଟେ। କିନ୍ତୁ ଆପଣ ଜାଣନ୍ତି କି ବିଶ୍ୱର ସବୁଠାରୁ ବଡ଼ ମନ୍ଦିର କେଉଁଠାରେ ରହିଛି? ଆସନ୍ତୁ ଜାଣିବା। ହଁ ଆଜ୍ଞା, ବିଶ୍ୱର ସବୁଠାରୁ ବଡ଼ ମନ୍ଦିର କେଉଁଠାରେ ରହିଛି ଏବଂ ତାର ବିଶେଷତ୍ୱ କ'ଣ? କାମ୍ବୋଡିଆରାରେ ରହିଛି ଅଙ୍ଗକୋର୍ ଓ୍ବାଟ୍ ମନ୍ଦିର, ଯାହାକି ବିଶ୍ୱର ସବୁଠାରୁ ବଡ଼ ହିନ୍ଦୁ ମନ୍ଦିର। ଦ୍ୱାଦଶ ଶତାବ୍ଦୀରେ ସୁବ୍ରମନ ଦ୍ୱିତୀୟଙ୍କ ଦ୍ୱାରା ଏ ମନ୍ଦିରକୁ ନିର୍ମାଣ କରାଯାଇଥିଲା। ୟୁନେସ୍କୋର ପକ୍ଷରୁ ଏ ମନ୍ଦିରକୁ ବିଶ୍ୱ ଐତିହ୍ୟ ସ୍ଥଳ ଭାବରେ ମାନ୍ୟତା ମିଳିଛି। 620 ଏକର ସ୍ଥାନରେ ପରିବ୍ୟାପ୍ତ ଏହି ମନ୍ଦିର। ମନ୍ଦିରରେ ସମୁଦାୟ 9ଟି ଶିଖର ରହିଛି। ମନ୍ଦିରର କାନ୍ଥ ବାଡ଼ରେ ବହୁ କଳାକୃତି ଦେଖିବାକୁ ମିଳେ। ଯାହା ତଥ୍ୟ ରହିଛି, ବହୁ ପୁରାତନ କାଳରୁ ଏହା ଏକ ହିନ୍ଦୁ ମନ୍ଦିର ଭାବରେ ବ୍ୟବହୃତ ହେଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ବୁଦ୍ଧ ଭିକ୍ଷୁମାନେ ଏହାକୁ ଗ୍ରହଣ କରିଥିଲେ ଏବଂ ବିଷ୍ଣୁ ଭଗବାନଙ୍କୁ ପୂଜା କରିବା ଲାଗି ଏ ମନ୍ଦିରକୁ ନିର୍ମାଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।